କେମିତି ରେସ୍ପନ୍ସ ରହିଛି ଆଉ ସିନେମାକୁ ନେଇକି କେତେ ଆଶା ରଖିଛି?
ସିନେମାକୁ ନେଇକି ତ ଆମ ସମସ୍ତଙ୍କର ବହୁତ ଆଶା ରହିଛି। ତା ସହିତ ଆଗେ ସମସ୍ତଙ୍କୁ କହିଦେଉଛି, ନ୍ୟୁ ଇୟର୍ରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ନ୍ୟୁ ଇୟର୍ରେ ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ସିନେମା ନେଇକି ଆସିଛୁ, ଲଢ଼େଇ। ଲଢ଼େଇ ଫାଷ୍ଟ ଆମର ତ ସ୍କ୍ରିନିଂ ଗଲା ମିଡ଼ିଆ ସାମ୍ନାରେ, ସେଠି ବହୁତ ଭଲ ରେସ୍ପନ୍ସ ମିଳିଥିଲା। ଆଶା କରୁଛି ଏବେ ବି ବହୁତ ଭଲ ରେସ୍ପନ୍ସ ମିଳିବ। ତା ସହିତ ଯେତେ ପର୍ଯ୍ୟନ୍ତ ଆମ ସିନେମା ଅଛି, ସମସ୍ତେ ସିନେମା ଦେଖିବା ପାଇଁ ଆସନ୍ତୁ, ଆମ ସିନେମାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ଆମେ ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ ସିନେମା ବନେଇବା ପାଇଁ ଟ୍ରାଏ କରିଛୁ। ସମସ୍ତେ ବହୁତ ପରିଶ୍ରମ କରିଛୁ। ସିନେମାଟି ଖାଲି ଏମିତି ନୁହଁ ଯେ ଗୋଟେ ଲଭ୍ ଷ୍ଟୋରି କି ଗୋଟେ କ୍ରାଇମ୍ ଉପରେ ହେଇଛି, ସେମିତି କିଛି ନାହିଁ। ସିନେମାରେ ଆପଣ ସବୁ କିଛି ପାଇବେ, ଯେମିତିକି ଗୋଟେ ଲଭ୍ ହଉ, ଫାଇଟ୍ ହଉ, ଇମୋସନ୍ ହଉ, ଏବଂ ତା ସହିତ ଯେମିତି ଗୋଟେ ପ୍ରତିଦିନ ଲାଇଫ୍ରେ ବଞ୍ଚିବା ପାଇଁ ଯେମିତି ଆମକୁ କଷ୍ଟ କରିବା ପାଇଁ ପଡ଼େ, ଲଢ଼େଇ କରିବା ପାଇଁ ପଡ଼େ ବଞ୍ଚିବା ପାଇଁ, ତ ସେଇଟା ବି ଏଇ ସିନେମାରେ ଆପଣମାନେ ଦେଖିବା ପାଇଁ ପାଇବେ।
ମ୍ୟାଡ଼ାମ, ତଳୁ ରଖନ୍ତୁ, ଘୋଡ଼େଇ ହେଇଗଲାଣି।
ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସନ୍ତୁ, ସିନେମାଟି ଦେଖନ୍ତୁ।
ଆଉ ଗୋଟେ ବଡ଼
ନିଶ୍ଚୟ ହେଇପାରିବ, କିନ୍ତୁ ସେଇଟା ସେମାନେ ଘରେ ବସିକି ଯଦି ଜଜ୍ କରିଦେବେ, ସେଇଟା ତ କେବେ ହେଇପାରିବନି। ସେମାନଙ୍କୁ ଥରେ ସିନେମା ହଲ୍ ଆସିବା ପାଇଁ ପଡ଼ିବ, ସିନେମା ଦେଖିବା ପାଇଁ ପଡ଼ିବ। ତାପରେ ସେମାନେ ନିଶ୍ଚୟ, ମୋତେ ଲାଗୁଛି ସେମାନଙ୍କୁ ନିଶ୍ଚୟ ସିନେମାଟି ଭଲ ଲାଗିବ ଆଉ ସେମାନେ ବି ଆଗ୍ରହ ହେବେ ତାପରେ ତାପରେ ସିନେମା ଦେଖିବା ପାଇଁ। କିନ୍ତୁ ତା ପାଇଁ ସେମାନଙ୍କୁ ଥରଟି ସିନେମା ହଲ୍ ଆସିବା ପାଇଁ ପଡ଼ିବ, ସିନେମାଟିକୁ ଦେଖିବା ପାଇଁ ପଡ଼ିବ ଆଉ ଆମକୁ ଆଉ ଥରେ ଗୋଟେ ମୌକା ଦେବା ପାଇଁ ପଡ଼ିବ।
ଆମେ
ଯଦି ସେତିକି ଆମକୁ ରେସ୍ପନ୍ସ ମିଳିବ, ବହୁତ ଭଲ ରେସ୍ପନ୍ସ ମିଳିବ, ଲୋକମାନେ ଯଦି ଚାହିଁବେ, ଅଡ଼ିଏନ୍ସ ଚାହିଁବେ ଯେ ଆମେ ପାର୍ଟ 2 ଆଣିବା ପାଇଁ ଟ୍ରାଏ, ମାନେ ପାର୍ଟ 2 ଆଣୁ, ତ ଯଦି ଆମକୁ ସେତିକି ଭଲ ପାଇବା ଲାଗିବ, ସମସ୍ତେ ଯଦି ସେ ସସ୍ପେନ୍ସରୁ ବାହାରିବା ପାଇଁ ଟ୍ରାଏ କରିବେ, ତ ସେଇଟା ପ୍ରଡ୍ୟୁସର ସାର୍ଙ୍କ ଉପରେ ଡିପେଣ୍ଡ କରେ। ଯଦି ତାଙ୍କୁ ସେତିକି କିଛି ମାନେ ଭଲ ଯଦି ଇଏ ହେଲା, ତ ଆମେ ନେକ୍ସଟ ଟାଇମ୍ ପାର୍ଟ 2 ଆଣିବା ପାଇଁ ଟ୍ରାଏ କରିବୁ। ନ୍ୟୁ ଇୟର୍ରେ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ନ୍ୟୁ ଇୟର୍ରେ ସମସ୍ତେ ସମସ୍ତଙ୍କର ବହୁତ କିଛି ପ୍ଲାନ୍ କରିଥିବେ। ତା ସହିତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆମ ସିନେମା ଦେଖିବା ପାଇଁ ଆମକୁ ଟିକେ ମୌକା ଦିଅନ୍ତୁ। ଆପଣଙ୍କ ନ୍ୟୁ ଇୟର୍ରେ ଆପଣଙ୍କ ବିଜି ସିଡ୍ୟୁଲ୍ ଭିତରେ ଟିକେ ଟାଇମ୍ ବାହାର କରିକି ଆମ ସିନେମା ଦେଖିବା ପାଇଁ ଆସନ୍ତୁ ଏବଂ ଆମକୁ ଆପଣମାନଙ୍କ ସପୋର୍ଟ ଦରକାର, ଭଲ ପାଇବା ଦରକାର।
ମ୍ୟାମ୍, ଆପଣ କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ଼ ଅଛି, କିନ୍ତୁ ଏକ୍ସାଇଟେଡ଼ ଠାରୁ ବହୁତ ନର୍ଭସ୍ ଅଛି, ସେଇଟା ଆପଣମାନେ ଜାଣିପାରୁଥିବେ, କାହିଁକିନା ଆମେ ଆମର ବେଷ୍ଟ ଦେବା ପାଇଁ ଟ୍ରାଏ କରୁଛୁ। ଏବେ ଅଡ଼ିଏନ୍ସ ଭଗବାନଙ୍କ ଉପରେ ସବୁକିଛି ଛାଡ଼ି ଦେଇଛୁ, ସେମାନଙ୍କୁ କେମିତି କ'ଣ ଲାଗିବ। ତ ସେଇଥିପାଇଁ ନର୍ଭସ୍ ଲାଗୁଛି, ଆମ ସିନେମାକୁ କେତେ ଦୂର ଲୋକମାନେ ଭଲ ପାଇବା ଦେବେ, କେତେ କ'ଣ ଇଏ ଦେବେ, ତ ସେଇଥିପାଇଁ ଟିକେ ନର୍ଭସ୍ ଅଛି। ବାକି ବହୁତ ଖୁସି ଅଛୁ। ଫାଇନାଲି ଏତେ ମାନେ ପ୍ରୋବ୍ଲେମର ଶିକାର ହେଲା ପରେ ଆମେ ଫାଇନାଲି ଆସିକି ରିଲିଜ୍ କରୁଛୁ। ଯାହା ବି ଆମର ଆପଣମାନେ ଜାଣିଛନ୍ତି, ଆମର ରିଲିଜ୍ରେ ଯାହା ବି ପ୍ରୋବ୍ଲେମ୍ ହେଉଥିଲା, ଯେଉଁ ସେନ୍ସର ବୋର୍ଡ଼ କ୍ଲିୟର ହେଉନଥିଲା, ଯାହା ବି କିଛି ହେଉଥିଲା, ସବୁ କିଛି ହେଲା ପରେ ଫାଇନାଲି ଆମେ ଆଜି ରିଲିଜ୍ କରୁଛୁ, ତ ସେଥିପାଇଁ ବହୁତ ଖୁସି ଲାଗୁଛି।
ପ୍ରୋବ୍ଲେମ୍ କ'ଣ ଥିଲା, ସେନ୍ସର ବୋର୍ଡ଼ ପାସ୍ କରୁନଥିଲା?
ସେଇଟା ଆଜ୍ଞା, ସେଇଟା ଡିରେକ୍ଟର ସାର୍ କହିପାରିବେ, କାହିଁକିନା ଆମେ ତ ଫାର୍ଷ୍ଟ କଥା ଆମେ ନୂଆ, ତାପରେ ଏସବୁ ବିଷୟରେ ଏତେ କିଛି ଆମେ ଜାଣିନୁ। ସେଇଟା ଡିରେକ୍ଟର ସାର୍ ହିଁ ବେଟର୍ କହିପାରିବେ ଯେ କ'ଣ ପାଇଁ ଆମକୁ ସେନ୍ସର ବୋର୍ଡ଼ ମିଳୁନଥିଲା।
ଦି ଦି ଥର ଚେଞ୍ଜ କରି କ'ଣ?
ତ ସେଇ ସେନ୍ସର ବୋର୍ଡ଼ ପାଇଁ ହିଁ ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ ଆମକୁ ସେନ୍ସର ମିଳିଲାନି, ତ ବାଧ୍ୟ ହେଇକି ଆମକୁ ଡେଟ୍ ଚେଞ୍ଜ କରିବା ପାଇଁ ପଡ଼ିଲା।
ଆକ୍ଚୁଆଲି ଯୋଉ ଲଢ଼େଇଟା, ଯୋଉ ନାଁଟା ଆସିଛି ମୁଭିର, ମାନେ ସମାଜ ଉପରେ କ'ଣ ପକେଇବ, ଇଫେକ୍ଟ କ'ଣ ପକେଇବ, ସମାଜକୁ କ'ଣ ବାର୍ତ୍ତା ଦବ?
ସମାଜକୁ ମାନେ ସିନେମା ଭିତରେ ଯେତିକି ବି ଷ୍ଟୋରି ଅଛି ନା, ଯାହା ଯାହାର ଯେଉଁ ଷ୍ଟୋରି ଅଛି ନା, ସବୁ କିଛିରେ କିଛି ନା କିଛି ଗୋଟେ ଶିକ୍ଷା ଅଛି। ଆଉ ସେ ଶିକ୍ଷା ଭିତରୁ ମୁଁ କହିବି, ସିନେମାରେ ସବୁଠୁ ବଡ଼ ଶିକ୍ଷା ହେଉଛି ଯେଟା ସମସ୍ତଙ୍କୁ ଦରକାର, ସମସ୍ତଙ୍କ ଡେଲି ଲାଇଫ୍ରେ ଯେଉଁମାନେ ଲଢ଼େଇ କରିକି ଆଗକୁ ବଢ଼ନ୍ତି, ନିଜ ଜୀବନରେ ବଞ୍ଚିବା ପାଇଁ ଯେମିତି ଲଢ଼େଇ କରନ୍ତି, ତ ଏଇ ସିନେମାରେ ସେଇ ଜିନିଷଟା ସେଇଟା ଦେଖିବା ପାଇଁ ମିଳିବ। ଆପଣମାନେ ପ୍ରତିଦିନ ମାନେ ବଞ୍ଚିବା ପାଇଁ ଯେଉଁ ଲଢ଼େଇ କରୁଛନ୍ତି, ଏଇ ସିନେମାରେ ସେଇଟା ପୁରା ଦେଖାଯାଇଛି, ତ ଆପଣମାନଙ୍କୁ ସେଇଟା ଦେଖିବା ପାଇଁ ମିଳିବ।
ଲଢ଼େଇକି ନେଇକି କେତେ
ବହୁତ ଏକ୍ସାଇଟେଡ଼ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏକ୍ସାଇଟେଡ଼ ସହିତ ନର୍ଭସ୍ ବି ଅଛୁ। ଦେଖାଯାଉ କ'ଣ ହେଉଛି। ଏବେ ଭଗବାନଙ୍କ ଉପରେ ସବୁ ଡିପେଣ୍ଡ କରେ, ଯାହା ହେବ ଭଗବାନ ହିଁ ଜାଣନ୍ତି। ଆକ୍ଚୁଆଲି ବ୍ରହ୍ମପୁର ଡାଇଲଗ୍ ମୋତେ ଆସୁନି, କାହିଁକିନା ବ୍ରହ୍ମପୁରରେ ମୋର ଯାହା ବି ମୋର ଷ୍ଟୋରି ଆକ୍ଚୁଆଲି ବ୍ରହ୍ମପୁରରେ ନଥିଲା, କାହିଁକିନା ମୋର ଡାଇଲଗ୍ ଯାହା ବି ଥିଲା ସେଇଟା ମୋର ବ୍ରହ୍ମପୁରରେ ନଥିଲା। ବାକି ସିନେମାଟା ବ୍ରହ୍ମପୁରରେ ଡାଇଲଗ୍ ବି ହଉ ଆଉ ବ୍ରହ୍ମପୁରର ଗୋଟେ ନୂଆ ମାନେ କ'ଣ ସେଇଟା, ବ୍ରହ୍ମପୁରର ଗୋଟେ ସତ ଘଟଣାକୁ ନେଇକି ସିନେମାଟା କରାଯାଇଛି। ତ ଏଥିରେ ମୋର ସେମିତି କିଛି ଡାଇଲଗ୍ସ ନଥିଲା ବୋଲି ମୋତେ ଟିକେ ବ୍ରହ୍ମପୁର ଡାଇଲଗ୍ ଆସୁନି। ବଟ୍ ଆଉ ଯେଉଁମାନେ ବ୍ରହ୍ମପୁର ଯେଉଁ ଆମର ଅଛନ୍ତି ଆର୍ଟିଷ୍ଟ, ଯେତିକି ସବୁ ସିନିୟର ଆର୍ଟିଷ୍ଟ ହୁଅନ୍ତୁ କି ଥିଏଟର ଆର୍ଟିଷ୍ଟ ହୁଅନ୍ତୁ, ସେମାନେ ବହୁତ ସୁନ୍ଦର ବ୍ରହ୍ମପୁରୀ ଭାଷାକୁ ଏତେ ସୁନ୍ଦର ଭାବରେ ଦେଖେଇଛନ୍ତି ନା, ତ ଆପଣମାନଙ୍କୁ ଦେଖିଲେ ବହୁତ ସୁନ୍ଦର ଲାଗେ।
କାଞ୍ଜି ତୋରାଣୀ ଗୀତ ଟିକେ।
ହଉ, ଠିକ୍ ଅଛି। ସିଙ୍ଗର ନୁହଁ, ତାପରେ ବି ଆପଣମାନଙ୍କ ଡିମାଣ୍ଡରେ ଗାଉଛି। ତତେ ନ ଦେଖି ମନଟା ମୋର ବିଜାର ହେଲାଣି, ତତେ ନ ଦେଖି ମନଟା ମୋର ବିଜାର ହେଲାଣି, ମୁଁ ବ୍ରହ୍ମପୁରୀ କାଞ୍ଜି ତୋରାଣୀ। ଧନ୍ୟବାଦ।
ଭିତରେ ଗୋଟେ ଷ୍ଟୋରି ଗୋଟେ।
ଆପଣମାନେ ସିନେମା ଦେଖନ୍ତୁ, ତାପରେ ମୁଁ କହିବି। ଏଇଟା ମୋତେ ଏବେ ପଚାର।
Thank you, thank you.
ଠାରୁ ଆଗେ ଏବଂ ସଠିକ୍ ନ୍ୟୁଜ୍ ପାଇବା ପାଇଁ ଆପଣଙ୍କର ନମ୍ବର ୱାନ୍ ଚ୍ୟାନେଲ୍ ୱାର୍ଲଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।